ସ୍ଥାନୀୟ ମିଶନ ଶକ୍ତି ସମ୍ମିଳନୀ କକ୍ଷଠାରେ ଜିଲ୍ଲାସ୍ତରୀୟ ମଣ୍ଡେଇ ମହୋତ୍ସବ 2024 ଉପଲକ୍ଷେ ନିଆଯାଇଥିବା ବିଭିନ୍ନ ପଦକ୍ଷେପ ଉପରେ ଜିଲ୍ଲାପାଳ ତଥା ଜିଲ୍ଲା ସଂସ୍କୃତି ପରିଷଦ ଅଧ୍ୟକ୍ଷ ଡକ୍ଟର ଶୁଭଙ୍କର ମହାପାତ୍ର, ଆରକ୍ଷୀ ଅଧୀକ୍ଷକ ମିହିର କୁମାର ପଣ୍ଡା ଖବରଦାତା ସମ୍ମିଳନୀରେ ସୂଚନା ଦେଇଛନ୍ତି। ଆସନ୍ତା 6 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ ମଣ୍ଡେଇ ମହୋତ୍ସବ ପଲ୍ଲିଶ୍ରୀ ମେଳା ଜିଲ୍ଲାସ୍ତରୀୟ ଅନୁଷ୍ଠିତ ହେବ। 6, 7 ଓ 8 ତାରିଖ 3 ଦିନ ମୁଖ୍ୟ ମଣ୍ଡେଇ ଉତ୍ସବ ରହିବ। ଉଦ୍ଘାଟନୀ ଉତ୍ସବ ଦିନ ସ୍ଥାନୀୟ ଅଧିଷ୍ଠାତ୍ରୀ ଦେବୀ ମା ଭଣ୍ଡାରୀ ଘରଣୀ ମନ୍ଦିରରେ ପୂଜାର୍ଚ୍ଚନା ପରେ ଅପରାହ୍ନ 2ଟା 30 ମିନିଟ୍ରେ ମଶାଲ ସାଂସ୍କୃତିକ ଶୋଭାଯାତ୍ରା ବାହାରି ମଣ୍ଡେଇ ପଡ଼ିଆ ମଞ୍ଚ ନିକଟରେ ପହଞ୍ଚିବ। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ ବରେଣ୍ୟ ଅତିଥି ରୂପେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ କ୍ୟାବିନେଟ୍ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଯୋଗଦେବେ। ସନ୍ଧ୍ୟା 6ଟାରେ ମୁଖ୍ୟ ଅତିଥି ପଲ୍ଲିଶ୍ରୀ ମେଳା ଉଦ୍ଘାଟନ ପରେ ମୁଖ୍ୟ ଅତିଥି ଓ ଅତିଥିମାନଙ୍କ ଗ୍ରହଣରେ ସାଂସ୍କୃତିକ ସଭାକାର୍ଯ୍ୟ ଆରମ୍ଭ ହେବ। ଦ୍ୱିତୀୟ ଦିନରେ ମୁଖ୍ୟ ଅତିଥି ଭାବେ ଉଚ୍ଚଶିକ୍ଷା, ଭାଷା, ସାହିତ୍ୟ, ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ, ବରେଣ୍ୟ ଅତିଥି ଭାବେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଯୋଗଦେବେ। ଉଦ୍ଯାପନୀ ଦିବସରେ ମୁଖ୍ୟ ଅତିଥି ଭାବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗଦେବେ। ବରେଣ୍ୟ ଅତିଥି ଭାବେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ, ସମ୍ମାନିତ ଅତିଥି ଭାବେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଯୋଗଦେବେ। ମୁଖ୍ୟ 3 ଦିନ ଲୋକ ମହୋତ୍ସବ ମଣ୍ଡେଇର ସମ୍ମାନୀୟ ଅତିଥି ଭାବେ ନବରଙ୍ଗପୁର ଏମ୍ପି ବଳଭଦ୍ର ମାଝୀ, ରାଜ୍ୟସଭା ଏମ୍ପି ମୁଜିବୁଲ୍ଲା ଖାନ, ନବରଙ୍ଗପୁର ବିଧାୟକ ଗୌରୀଶଙ୍କର ମାଝୀ, ଡାବଙ୍ଗା ବିଧାୟକ ମନୋହର ରନ୍ଧାରୀ, ଝରିଗାଁ ବିଧାୟକ ନରସିଂହ ଭତ୍ରା, ଜିଲ୍ଲା ପରିଷଦ ଅଧ୍ୟକ୍ଷ ମୋତିରାମ ନାୟକ ପ୍ରମୁଖ ଯୋଗଦେବେ। ମୋଟ 360 ଷ୍ଟଲ୍ ପ୍ରସ୍ତୁତ ହୋଇଛି। ସେଥିମଧ୍ୟରୁ ବିଭାଗୀୟ ଷ୍ଟଲ୍ 90, ପଲ୍ଲିଶ୍ରୀ ମେଳା ପାଇଁ 116, ବ୍ୟବସାୟିକ ଷ୍ଟଲ୍ 135, ଅନ୍ୟାନ୍ୟ 19ଟି ଷ୍ଟଲ୍ ବ୍ୟବସ୍ଥା କରାଯାଇଛି। ପୋଲିସ ପ୍ରଶାସନିକ କଣ୍ଟ୍ରୋଲ ରୁମ୍ ସ୍ଥାପନ ସହ ପାନୀୟ ଜଳ ଯୋଗାଣ ପାଇଁ ଛଅଟି ପାଣି ଟ୍ୟାଙ୍କର, ଆଠଟି 1000 ଲିଟର ସିଣ୍ଟେକ୍ସ ମଣ୍ଡେଇ ପଡ଼ିଆର ବିଭିନ୍ନ ସ୍ଥାନରେ ରଖାଯିବ। ମହିଳାଙ୍କ ପାଇଁ ଆଠଟି ଓ ପୁରୁଷଙ୍କ ପାଇଁ 11ଟି ଶୌଚାଳୟ ବ୍ୟବସ୍ଥା କରାଯାଇଛି। ତେବେ 6 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ ପଲ୍ଲିଶ୍ରୀ ମେଳା ରହିବ ବୋଲି ଜିଲ୍ଲାପାଳ ମହାପାତ୍ର କହିଛନ୍ତି। ଆଇନ ଶୃଙ୍ଖଳା ପରିସ୍ଥିତି ଓ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ 6, 7 ତାରିଖ ଦିନ 10 ପ୍ଲାଟୁନ୍ ପୋଲିସ ଫୋର୍ସ ରହିବ। ଟ୍ରାଫିକ୍ ନିୟନ୍ତ୍ରଣ ସହ ବାଇପାସ୍ ରୋଡ୍ ସହରରେ ପେଟ୍ରୋଲିଂ କଡ଼ାକଡ଼ି କରାଯିବ। ସାଧା ପୋଷାକରେ ମଧ୍ୟ ପୋଲିସ ରହିବେ। ଉଦ୍ଯାପନୀ ଦିବସରେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ଯୋଗୁଁ ଯାଞ୍ଚ କଡ଼ାକଡ଼ି ରହିବା ସହିତ 20 ପ୍ଲାଟୁନ୍ ପୋଲିସ ଫୋର୍ସ ରହିବେ। ଅତିରିକ୍ତ ଏସ୍ପି, ଡିଏସ୍ପି ଚାରିଜଣଙ୍କ ସମେତ ଇନ୍ସପେକ୍ଟର, ଏସ୍ଆଇ, ଏଏସ୍ଆଇ, ହାବିଲଦାର, କନେଷ୍ଟବଳ, ଗୃହରକ୍ଷୀ ପ୍ରମୁଖ ବିଭିନ୍ନ ଦାୟିତ୍ୱରେ ରହିବେ। ମଣ୍ଡେଇ ମୁଖ୍ୟ 3 ଦିନ ଅପରାହ୍ନ 4ଟାରୁ ରାତ୍ର 12ଟା ଯାଏଁ ଜାତୀୟ ରାଜପଥ ଓ ଏକତରଫା ରାସ୍ତା ଦେଇ ଭାରୀ ଯାନବାହନ ଯିବ ନାହିଁ। ସହର ବାହାରେ ପାର୍କିଂ କରି ରହିବେ। ଚାରିଚକିଆ ଯାନବାହନ ନିୟନ୍ତ୍ରଣରେ ଛଡ଼ାଯିବ ବୋଲି ଏସ୍ପି ମିହିର ପଣ୍ଡା କହିଛନ୍ତି। ସାମ୍ବାଦିକ ସମ୍ମିଳନୀରେ ଅତିରିକ୍ତ ଜିଲ୍ଲାପାଳ ମହେଶ୍ୱର ଚନ୍ଦ୍ର ନାୟକ ଓ ନବୀନ ଚନ୍ଦ୍ର ନାୟକ, ସିଡିଓ ଜିଲ୍ଲା ପରିଷଦ ବିରଞ୍ଚି ନାରାୟଣ ଦରୱାନ, ଉପଜିଲ୍ଲାପାଳ ନବରଙ୍ଗପୁର ପ୍ରକାଶ ମିଶ୍ର, ଡିଆଇପିଆର୍ ମନୋଜ କୁମାର ବେହେରାଙ୍କ ସମେତ ସମସ୍ତ ଗଣମାଧ୍ୟମ ପ୍ରତିନିଧି ଉପସ୍ଥିତ ଥିଲେ।
ନବରଙ୍ଗପୁର ଜିଲ୍ଲାର ଯେଉଁ ଲୋକ ମହୋତ୍ସବ ମଣ୍ଡେଇ ଅଛି, ସେଟା 6, 7, 8 ଏବଂ ପଲ୍ଲିଶ୍ରୀ ମେଳା 6ରୁ ନେଇକି 10 ଯାଏଁ ଯେଉଁ ହିଲି ପଡ଼ିଆ ଅଛି, ସେଠି ଅନୁଷ୍ଠିତ ହେବ। ପ୍ରଥମ ଦିନ 6 ତାରିଖ ଦିନ ଓଡ଼ିଶାର ମାନନୀୟ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ମୁଖ୍ୟ ଅତିଥି ଭାବେ ଯୋଗ ଦେବେ। ତାଙ୍କ ସହିତ ମାନ୍ୟବର କ୍ୟାବିନେଟ୍ ମନ୍ତ୍ରୀ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ, ମାନ୍ୟବର ସାଂସଦ ଲୋକସଭା, ମାନ୍ୟବର ସାଂସଦ ରାଜ୍ୟସଭା, ଜିଲ୍ଲାର ସମସ୍ତ ବିଧାୟକ ଏବଂ ଅନ୍ୟାନ୍ୟ ଅତିଥି ଯୋଗ ଦେବେ। ଆମେ ସେଦିନ ଯେଉଁ ଆମର ପ୍ରୋସେସନ୍ ଅଛି, ଯେଉଁଟା ମା ଭଣ୍ଡାର ଘରଣୀ ମନ୍ଦିରରୁ ଆରାଉଣ୍ଡ 2:30 ଆରମ୍ଭ ହେଇ ଆରାଉଣ୍ଡ 5:30ରେ ଆମର ମଣ୍ଡେଇ ଓ ପଲ୍ଲିଶ୍ରୀ ମେଳା ଉଦ୍ଘାଟନ ହେବ। ସେଦିନ ସନ୍ଧ୍ୟାରେ ବି କଲଚରାଲ ପ୍ରୋଗ୍ରାମ, ଆମର ଜିଲ୍ଲାର ବିଭିନ୍ନ କଲଚରାଲ ଟ୍ରୁପ୍ ବିଭିନ୍ନ ଜିଲ୍ଲା ଏବଂ ରାଜ୍ୟ ବାହାରୁ ଏବଂ ତାପରେ ବି କଲଚରାଲ ଫଙ୍କସନ୍ ଅନୁଷ୍ଠିତ ହେବ। 7 ତାରିଖ ଦିନ ମାନ୍ୟବର ମନ୍ତ୍ରୀ, ମାନ୍ୟବର କଲଚର ଆଣ୍ଡ ସ୍ପୋର୍ଟସ ମିନିଷ୍ଟର ଶ୍ରୀ ସୂର୍ଯ୍ୟବଂଶୀ ସୂରଜ ମୁଖ୍ୟ ଅତିଥି ଭାବରେ ଯୋଗ ଦେବେ। ସେଦିନ ବି ଆମର Star Night, Bollywood Star Night ଅନୁଷ୍ଠିତ ହେବ। ତାର ଶେଷ ଉଦଯାପନୀ ଉତ୍ସବରେ 8 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ କନକ ବର୍ଦ୍ଧନ ସିଂହଦେଓ ମହୋଦୟ ଏବଂ ଅନ୍ୟାନ୍ୟ ମାନ୍ୟବର ସାଂସଦ, ମାନ୍ୟବର ବିଧାୟକଗଣ ଅତିଥି ଭାବରେ ଯୋଗଦାନ କରିବେ। ସେଦିନ ଆମର କଲଚରାଲ ପରଫର୍ମାନ୍ସ ସହିତ ଲେଜର ଶୋ, ଜିଲ୍ଲା ଏବଂ ଜିଲ୍ଲା ବାହାରରେ ବି ବହୁତ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏହି ମଣ୍ଡେଇ ଉତ୍ସବ ପାଇଁ ଯାହା ବି ଆମର ସିକ୍ୟୁରିଟି ଆରେଞ୍ଜମେଣ୍ଟସ୍ ଦରକାର, ଆମେ ଆରାଉଣ୍ଡ 20 ପ୍ଲାଟୁନ୍ ଫୋର୍ସ ନିୟୋଜିତ ରହିବ। ଇଭେନ୍ ଟ୍ରାଫିକ୍ ରେଗୁଲେସନ୍ ଆଉ ପ୍ରୋସେସନ୍ ପାଇଁ ଯାହା ଆବଶ୍ୟକ ଅଛି, ତା ସହିତ ଯେଉଁ ଡିଫରେଣ୍ଟ ଡିଫରେଣ୍ଟ ଆରେଞ୍ଜମେଣ୍ଟସ୍ ଅଛି, CCTV camera installation, ପାର୍କିଂର ମ୍ୟାନେଜମେଣ୍ଟ, ତା ସହିତ କଣ୍ଟ୍ରୋଲ ରୁମ୍ ଏଷ୍ଟାବ୍ଲିଶମେଣ୍ଟ, କଣ୍ଟ୍ରୋଲ ବି ଏଷ୍ଟାବ୍ଲିଶମେଣ୍ଟ ମଧ୍ୟ କରାଯାଇଛି। Sufficient drinking water facility, sufficient drinking water ଆଉ ସଫିସିଏଣ୍ଟ ଟଏଲେଟ୍ ଫାସିଲିଟିଜ୍ ବି RWSS ଦ୍ୱାରା କରାଯାଇଛି ଏବଂ ଯେଉଁ ଖାଇବା ହେବ ତାର ବି ଫୁଡ୍ ସେଫ୍ଟି ଅଫିସର ତାର ଯଥା ଭାବରେ ତଦାରଖ କରିବେ। ଆମେ ଆଶା କରୁଛୁ ସେଇ ପ୍ରୋଗ୍ରାମରେ ନବରଙ୍ଗପୁର ଏବଂ ବାହାର ଜିଲ୍ଲାର ସମସ୍ତ ଲୋକମାନେ ବହୁତ ବହୁତ ମାତ୍ରାରେ ଯୋଗ ଦେବେ ଏବଂ ପୁରା ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ପଲ୍ଲୀଶ୍ରୀ ମେଳାର ବହୁତ ଭଲ ଭାବରେ ଉପଭୋଗ କରିବେ। ଆଉ ଆମ ସମସ୍ତଙ୍କର ଆମେ ସପୋର୍ଟ ଆଶା କରିବୁ, ତାକି ଆମେ ଏଇଥର ମଣ୍ଡେଇ 2024 ବହୁତ ସଫଳତାର ସହିତ ଏବଂ ଆଡମ୍ବରର ସହିତ ଯେମିତି ଆମେ ଅନୁଷ୍ଠିତ କରିପାରିବୁ।
ନବରଙ୍ଗପୁର ଜିଲ୍ଲା ନବରଙ୍ଗୀର ଗୋଟେ ସୁ କାର୍ଯ୍ୟକ୍ରମ, ଯେଉଁଟାକି ମଣ୍ଡେଇ କଲଚରାଲ ଫେଷ୍ଟିଭାଲ ଜିଲ୍ଲା ପ୍ରଶାସନ ତରଫରୁ, ତା ସଙ୍ଗେ ସଙ୍ଗେ ଓର୍ମାସର ପଲ୍ଲୀଶ୍ରୀ ମେଳା ଏହା ସହିତ ସଂଲଗ୍ନ ଅଛି। ଯେଉଁଟାକି ଦେଖିବାକୁ ଗଲେ ଏଠି ବର୍ତ୍ତମାନ ପ୍ରସ୍ତୁତିଟା ଆମର ପାଖାପାଖି 360ଟି ଷ୍ଟଲ୍ଟା ଏଠି ଆମେ ତିଆରି କରିବାରେ ସକ୍ଷମ ହେଇଛୁ। ତା ସହିତ ଗୋଟେ ଯେଉଁଟାକି ଆମର କଲଚରାଲ ମଞ୍ଚ, ଯେଉଁଟା କହିବା ନୃତ୍ୟ ମଞ୍ଚ, ସେଥିରେ ମଧ୍ୟ ବିଭିନ୍ନ ଷ୍ଟାର କଳାକାରମାନଙ୍କ ସହିତ ଆମର ଆଦିବାସୀ କଳା ନୃତ୍ୟ କିଭଳି ଭାବେ ବଞ୍ଚାଇ ରଖିବା ପାଇଁ ତା ପାଇଁ ଗୋଟେ ଚେଷ୍ଟା କରାଯାଇଛି। ଏଥିରେ ଦେଖୁଛନ୍ତି, ଯେଉଁ ପଲ୍ଲୀଶ୍ରୀ ମେଳା ହେବ, ସେଥିରେ କାଶ୍ମୀର ସଲ୍ଠୁ ଆରମ୍ଭ କରନ୍ତୁ, ମୁରାଦାବାଦର ପିତ୍ତଳ କାମ, ବ୍ରହ୍ମପୁରର ଆଚାର, ନୟାଗଡ଼ର ବିଭିନ୍ନ ପିତ୍ତଳ କାର୍ଯ୍ୟ କାରୁକୃତି, ତାପରେ ନବରଙ୍ଗପୁରର ଯେଉଁଟା କହିବା କଳାର ଭଣ୍ଡାର, ଯେଉଁଟାକି ଆମର ଲାଖ କାମ, ତା ସହିତ ଧାନର କଳାକୃତି, ଏସବୁକୁ ମଧ୍ୟ ଗୋଟେ କିଭଳି ଭାବେ ମାର୍କେଟିଂ ଯୋଗାଇବା, ଜୀବିକା ନିର୍ବାହ କରିବା ଲୋକମାନଙ୍କର, ସେଥିପାଇଁ ଆମେ ଗୋଟେ ଚେଷ୍ଟା କରିକି ଆସିଛୁ। ଆ ସହିତ ମଧ୍ୟ ଷ୍ଟାର ପ୍ରଚାରକ ଏ ବର୍ଷ ଗୋଟେ ନିଆରା ଆମର ମଣ୍ଡେଇ ଯେଉଁଟାକି ପଲ୍ଲୀଶ୍ରୀ ମେଳା ସହିତ ଅନୁଷ୍ଠିତ ହେଉଛି, ଏଥିରେ ଦୃଷ୍ଟି ଆକର୍ଷଣ କରିକି ଲୋକାଭିମୁଖ କିଭଳି ଭାବେ ହେବ ତା ପାଇଁ ବେଶ ଯତ୍ନବାନ ନେଇଛୁ। ଆଉ ବିଭିନ୍ନ ରଙ୍ଗାରଙ୍ଗ ତୋରଣ ଗୁଡ଼ିକ ବନ୍ଧାଯାଉଛି ଆଉ ସୁନ୍ଦର ଭାବେ କଣ୍ଟ୍ରୋଲ ରୁମ୍ କୁହନ୍ତୁ, ତା ସହିତ ଗୋଟେ କାର୍ଯ୍ୟକ୍ରମ ଯେଉଁଟା ଅଛି କି ଗୋଟେ ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କର ଗୋଟେ ଦେଇଛନ୍ତି ସ୍ୱୀକୃତି ଯେ ନବରଙ୍ଗପୁରକୁ ମଣ୍ଡେଇରେ କାର୍ଯ୍ୟକ୍ରମରେ ଯୋଗ ଦେବେ, ପାଖା କନଫର୍ମ ହେଇସାରିଛି। ଏଇଟା ଆହୁରି ଜନସମୁଦ୍ର ଏଠାରେ ଲହରୀ ହେବ। ଏହା ସହିତ ସମସ୍ତ ନବରଙ୍ଗପୁର ତଥା ଆଖପାଖ ଅଞ୍ଚଳର ଆବାଳ ବୃଦ୍ଧ ବନିତା ସଙ୍ଗେ ସଙ୍ଗେ ସମସ୍ତଙ୍କୁ ଅନୁରୋଧ କରିବି, ଯେଉଁଠି ଏଇଭଳି ମଣ୍ଡେଇଟାକୁ କିଭଳି ସଫଳ ରୂପାୟନ କରିବେ, ଶାନ୍ତି ଶୃଙ୍ଖଳା ସହିତ ଚଲେଇବେ, ତା ପାଇଁ ମୁଁ ବହୁତ ଆଶା ଆଉ ସମସ୍ତଙ୍କୁ ବିନୀତ ଅନୁରୋଧ ମଧ୍ୟ କରୁଛି।
ନବରଙ୍ଗପୁରରୁ ଶ୍ରୀହରି ବିଷୟଙ୍କ ରିପୋର୍ଟ, ନବରଙ୍ଗୀ ଲାଇଭ୍।